ଦେଇ ସାରିବା ପରେ ମୋ ସ୍ୱାମୀ ମରି ଯାଇଥିଲା। ବାପାଟା ଅମଙ୍ଗୁଳା କହି ଶ୍ମଶାନରେ ଆତ୍ମହତ୍ୟା କଲା। ଭଉଣୀଟା ମାତୃଗର୍ଭରୁ ଭୂମିଷ୍ଠ ହେବା ପୂର୍ବରୁ ସବୁଦିନ ପାଇଁ ଚାଲିଗଲା। ଆଉ ମୁଁ ସେଇ ଅନାଥ ନିଷ୍ପାପ ଶିଶୁ। ସ୍ନେହ ମମତାର ମାନେ ମୁଁ ବୁଝେ ନା।
ଭଲରେ କହୁଛି, ମତେ ଛାଡ଼ିଦିଅ, ତା ନହେଲେ ମୋ ଭାଇ ଜାଣିଲେ ନା।
ଆଉ କିଛି କରିପାରିବନି ଲୋ। ତୋ ଭାଇ ସେ ସ୍ୱର ସାମ୍ବାଦିକ ରେଞ୍ଜର ମୋହନ ମହାପାତ୍ରକୁ ମୋ ବିରୁଦ୍ଧରେ ଲଗାଇ ମୋର କୋଟି କୋଟି ଟଙ୍କା ବର୍ବାଦ କରିଦେଇଛି। ଆଜି ମୁଁ ତୋତେ ବର୍ବାଦ କରିଦେବି।
ମୁଁ ଆପଣଙ୍କ ହାତ ଯୋଡ଼ି ଯାଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ନାଇଁ ଲୋ। ମୁଁ ତୋତେ ଏମିତି ପଞ୍ଝା ମାରି କ୍ଷତାକ୍ତ କରିବି, ତୋ ଭାଇଟା ସାରା ଜୀବନ କାନ୍ଦିବ। ସାଲେକୁ। ତୋର ଭାଇଟା हमारा साथ ଲାଗିଲା। ଯେତେ ବୁଝାଇଲା ପରେ ବି हमारा କଥା ନାହିଁ ଶୁଣିଲା। ଉଠବେ ଶାଲି। ଆଲୋ, ଆପେ ଆପେ ଆସିଲୁ। ଆଲୋ ଆଲୋ, ଦୁଃଖ ପାଇଛି। ଆରେ କାମ ଶେଷ। ଏଥର ଶଳା ସାମ୍ବାଦିକଟା କାନ୍ଦି କାନ୍ଦି ମରିବ।
ଶୈତାନ, ପଶୁ, ତମେମାନେ ଆଜି ମୋର ସର୍ବସ୍ୱ ଲୁଟିଦେଲ।
ରହିଲା ରେଞ୍ଜର ମୋହନ ମହାପାତ୍ର।
ପୂଜା, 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 ଉଠ ପୂଜା, ପୂଜା, ଏଇ ତୋ କଥା ହଲୁ କାହିଁକି? ଏଇ ପୂଜା, ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। ଏଇ ପୂଜା, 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 ହେ ପୂଜା, ହେ ପୂଜା, ଆଲେ ତୋ ଭାଇ ଡାକୁଛି, ତୁ ଉଠିଲୁ ପୂଜା। ମୁଁ ତୋତେ ରକ୍ଷା କରିପାରିଲିନି ପୂଜା, ମୁଁ ତୋତେ ରକ୍ଷା କରିପାରିଲିନି। ଠିକ ମୋ ଭାଇ ଭଳିଆକୁ, ସତ ଠିକ ମୋ ଭାଇ ଭଳିଆକୁ। ଛି! ହେ ପୂଜା, ହେଲେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ହାତରେ ତୁ ରାକ୍ଷୀ ନ ବାନ୍ଧିଲେ ପରା କିଛି ଅନ୍ୟ ଜଣ ସ୍ପର୍ଶ କରିନଥିଲୁ। ଆଉ ମୁଁ ବି ତୋ ହାତର ସେଇ ବନ୍ଧା ରାକ୍ଷୀ ନ ବାନ୍ଧିବା ପର୍ଯ୍ୟନ୍ତ କାହାକୁ ବି ଚାହିଁନି।